ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଲକଡାଉନରେ ଖାଲି ଟିକେ ବିରକ୍ତ ଲାଗୁଛି, ଆଉ କ'ଣ କରିବା, ରହିବାକୁ ତ ପଡ଼ିବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦୁଇଟା ରେସିପି କରିକି ଦେଖେଇବି। ଆପଣ ଦେଖିଲା ପରେ ମୁଁ କହିବି। ଏବେ ଗେସ୍ କରନ୍ତୁ ମୁଁ କ'ଣ କରୁଛି। ମୁଁ ଏବେ କରୁଛି ଆଳୁଚପ୍ ବନାଉଛି। ବେସନର ଘୋଳଟା ପ୍ରସ୍ତୁତ କରିଦେଲି, ଏବେ ଆଳୁ ଛଡ଼ଉଛି। ବେସନ ଗୋଳଟାରେ ମୁଁ କ'ଣ କରିଥିଲି ନା, ବେସନ ନେଇଥିଲି, ପାଣି ନେଇଥିଲି, ତା ସହିତ ମୁଁ ଟିକେ ଖାଇବା ସୋଡ଼ା, ଲୁଣ ପକାଇକି ଗୋଳେଇକି ବହଳିଆରେ ରଖିଦେଲି। ଆଳୁଟା ଛଡ଼େଇ ସାରିଲି। ତ ମୁଁ ଚୁଲିରେ ବାହାରେ କରୁଛି, କାହିଁକିନା ଭିତରେ ବହୁତ ଗରମ ହେଉଛି, ଜାଣିଛନ୍ତି ଏବେ ଖରାଦିନ, ସେଥିପାଇଁ ମୁଁ ବାହାରେ କରୁଛି। ବହୁତ ପବନ ଦିଏ ଏଠି, ସେଥିପାଇଁ ମୁଁ କରୁଛି। ମୁଁ ଟିକେ ଫୁଟଣ ପକାଇ ଦେଇଛି। ତାପରେ ଏଠି ପକାଉଛି ଅଦା, ରସୁଣ, ପିଆଜ। ଅଦାଟା ଟିକେ ପଡ଼ିଲେ ତା ଦେହରେ ବହୁତ ଭଲ ଲାଗେ। ଆପଣ ଭୃସଙ୍ଗ ପତ୍ର ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି। ତାକୁ ଟିକେ ଭାଜି ହେଲା ପରେ ମୁଁ ଏଠି ଗୋଟେ ଟମାଟୋ ମାତ୍ର ପକାଇଛି। ସେଇଟା ଆପଣ ସ୍କିପ୍ ବି କରିପାରିବେ, ସେଇଟା ମୋ ଇଚ୍ଛା ଅନୁସାରେ ମୁଁ ପକାଇଛି। ଏଇଠି ଦେଖନ୍ତୁ, ମୁଁ ପକାଇଛି। ତାକୁ ଟିକେ କଷି ନେବା। ତାପରେ ମୁଁ ଟିକେ ଧନିଆ ଗୁଣ୍ଡ ଦେବି, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଖାଲି ଦେବି, ଯେମିତି ଆମେ କଷିଆରେ ବ୍ୟବହାର କରୁଛେ। ଆଗେ ମୁଁ ଲୁଣ ପକାଇଦେବି ଟିକେ। ଲୁଣ ପକାଇଦେଲେ କ'ଣ ହେବ ନା, ଜଲ୍ଦି ସିଝିଯିବ। ଆମେ ଯାହା ବି ପରିବା ପକାଇଥିବା, ସରି, ପରିବା କହିଦେଲିନି, ଯାହା ବି ଆମେ ପକାଇଦେବା, ପିଆଜ, ଟମାଟୋ, ସେ ଜଲ୍ଦି ହେଇଯିବ।
ହଁ।
ଏଇଠି ମୁଁ ଟିକେ ଭାଜି ନେଉଛି ତାକୁ। ଭାଜିଲା ପରେ ଆଳୁକୁ ମୁଁ ଦର ସିଝା କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଦର ସିଝା ମାନେ ସିଝିଥିବ, ବଟ୍ ଏମିତି ନୁହେଁ ଯେ ହାତରେ ପୁରା ମିଳେଇ ଯାଉଥିବ। ସେ ଟିକେ ଖଣ୍ଡ ଖଣ୍ଡ ରହିଲେ ହିଁ ଆଳୁଚପ୍ର ଟେଷ୍ଟ ସେଇଥିରେ ହିଁ ଆସେ। ତ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଟିକେ ଭଲ ଭାବରେ କଷି ନେବା। ମସଲାର କଞ୍ଚା ଗନ୍ଧ ପଳେଇଗଲା ପରେ ଆମେ ତା ଦେହରେ ଆଳୁକୁ ଆଡ଼୍ କରିବା। ଏବେ ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି, ଅଳ୍ପ ପକାଇଲି। ମସଲାଟା ଟିକେ ଭଲ ନହେଲେ ଆଳୁଟା ଆଦୌ ଭଲ ଲାଗିବନି। ସେଥିପାଇଁ ମସଲାଟା ଭଲ ଭାବରେ କଷିଲା ପରେ ମୁଁ ତା ଦେହରେ ଆଳୁ ଆଡ଼୍ କରିବି। ଏଇଠି ମସଲା ଦେଖନ୍ତୁ ହେଇଗଲା। ଏଠି ପୁରା ମସଲା ପ୍ରସ୍ତୁତ ହେଇସାରିଛି। ଆମେ ତା ଦେହରେ ଟିକେ ପାଣି ଦେଇଦେବା। ମସଲା ଖାଲି ଲାଗିଯାଇଥିବ। ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା ଭଲରେ, କାହିଁକିନା ଚୁଲିରେ ଜୋରେ ନିଆଁ ଜଳୁଛି, ତ ମସଲା ପୋଡ଼ିଯିବାର ବି ଡର ଅଛି। ବାହାରେ ଚୁଲିରେ ରୋଷେଇ କରିବାର ମଜା ହିଁ ଅଲଗା। ବହୁତ ପବନ ଦେଉଛି, ତ କିଛି ବି ଆପଣଙ୍କୁ ଲାଗିବନି ଯେ ରୋଷେଇ କଲାବେଳେ ପ୍ଲସ୍ ଘରର ଲୋକ ସବୁ ବସିଥିବେ ପାଖରେ କଥା ହେଉଥିବୁ, ପ୍ଲସ୍ ରୋଷେଇ ଚାଲିଥିବ। ଏବେ ମୁଁ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେବି, ଅଳ୍ପ ଟିକେ ପକାଇଛି। ତାକୁ ଗୋଳେଇ ସାରିଲା ପରେ ହିଁ ତା ଦେହରେ ଆମେ ଆଳୁକୁ ଆଡ଼୍ କରିଦେବା। ଏମିତି ବହୁତ ସୁନ୍ଦର ଲାଗିବ। ଆପଣ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, କାହିଁକିନା ଏବେ ଲକଡାଉନ୍ ଆହୁରି ଏକ୍ସଟେଣ୍ଡ ହେଇଗଲା ମେ 3 ପର୍ଯ୍ୟନ୍ତ। ତ ମୋତେ ତ ବହୁତ ରାଗ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି? ବିରକ୍ତ ଲାଗୁଛି ବି। ତ ଏବେ ଆଳୁଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ଏତେ ଆଳୁ ନେଇଛି। ଆପଣ ଭାବୁଥିବେ ଏତେ କ'ଣ ଆଳୁ ନେଇଛି, କାହିଁକିନା ଆମ ପରିବାରରେ ବହୁତ ଲୋକ, ତ ଆମେ ଖାଇବୁ ମାନେ ସମସ୍ତଙ୍କୁ ତ ମିଶିକି ଖାଇବାକୁ ପଡ଼ିବ। ତ ଜଣେ ଖାଇବ, ଜଣେ ଖାଇବନି, ସେମିତି ତ ହେବନି। ତାପରେ ମୁଁ ଏଇଠି ଖରିକା ସାହାଯ୍ୟରେ କ'ଣ କରିବି ନା, ଆଳୁକୁ ଟିକେ ଖଣ୍ଡ ଖଣ୍ଡ କରିଦେବି। ଖଣ୍ଡ ଖଣ୍ଡ ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି, ଟିକେ ଖଣ୍ଡ ଖଣ୍ଡ କରିଦେଲେ ଆଳୁ ଗୁଡ଼ିକ ଭାଙ୍ଗିଯିବ, ପ୍ଲସ୍ ବେଶୀ ମିଶିବନି। ଦେଖନ୍ତୁ, ଏଠି ଯେମିତି ହେଇଛି ପୁରା, ଆପଣ ଏମିତି ହିଁ ରଖିବେ। ଆଳୁର ଖଣ୍ଡ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ପୁରା ଏମିତି ହିଁ ରଖିବେ। ଏମିତି ରଖିଲେ ହିଁ ଆଳୁ ଚପଟା ଭଲ ହେବ। ଯଦି ଆପଣ ପୁରା ଚକଟି ଦେବେ, ତାହେଲେ ଆଳୁ ଚପଟା ଆଦୌ ଟେଷ୍ଟ ଲାଗିବନି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି ଆଉ ତାକୁ ଗୋଲ ଗୋଲ ବନେଇ ନେବି। ସେ ଗୋଲକୁ ମୁଁ ବେସନରେ ବୁଡ଼େଇକି ଛାଣିବି, ତାପରେ ଆମର ପ୍ରସ୍ତୁତ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ବେସନ ଘୋଳରେ ସୋଢ଼ା ନିହାତି ପକାଇବେ। ସୋଢ଼ା ପକାଇକି ଆପଣ ତାକୁ ଅଧଘଣ୍ଟା ରଖିଦେବେ, ତାପରେ କରିବେ। ଦେଖିବେ ଆପଣଙ୍କ ଆଳୁ ଚପଟା ପୁରା ଫୁଲିକି ଆସିବ। ସବୁ ଯାକ କାଢ଼ିଦିଏ। ଏ ଦେଖନ୍ତୁ, ମୁଁ ଯେଉଁ ଘୋଳଟା ପ୍ରସ୍ତୁତ କରିକି ରଖିଥିଲି, ସେଇଟା ଏବେ କଡ଼େଇ ବସେଇ ସାରିଲିଣି ଛାଣିବା ପାଇଁ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେଇଛି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, ଯେତେ ଛୋଟ ବଡ଼ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଯେମିତି ନର୍ମାଲି ସାଇଜ୍ ମିଳେ, ମୁଁ ସେଇ ଅନୁସାରେ ହିଁ କରିଛି। ଏବେ ଦେଖନ୍ତୁ, ତା ଦେହରେ ଗୋଳେଇକି ଟିକେ ଛାଣିଦେଲି। ଦେଖନ୍ତୁ, ସେ କେତେ ଫୁଲିଯିବ ଏବେ, କାହିଁକିନା ମୁଁ ସେ ବେସନଟାକୁ ଗୋଳେଇକି ବହୁତ ସମୟ ପର୍ଯ୍ୟନ୍ତ ରଖିଦେଇଥିଲି, ସେଇଥିପାଇଁ।
ଦେଖନ୍ତୁ, ଏଠି ଆଉ ଗୋଟେ ବନାଉଛି। ପୁରା ହୋଟେଲ ଭଳିଆ ହେଇଥିଲା। ମୁଁ ବନେଇଛି ବୋଲି କହୁନି, ସମସ୍ତେ ଖାଇକି ସେୟା କହୁଥିଲେ। ଆପଣ ଏମିତି ନିହାତି ବନାନ୍ତୁ ଆଉ ସନ୍ଧ୍ୟାବେଳେ ଖାଆନ୍ତୁ, ପରିବାର ସହିତ ବହୁତ ମଜା କରନ୍ତୁ। ତ ଦେଖିବା, ଆମର ନିହାତି ସମସ୍ତଙ୍କର ବହୁତ ଗୁଡ଼ିଏ କାମ ଅଟକି ଯିବଣି। ତ ମୋର ବି ବହୁତ କାମ ଅଟକିଲାଣି। ମୋର ଗୋଟେ ବଡ଼ କାମ ହେବାର ଅଛି, ସେଇଟା ଅଟକିଛି ଏପର୍ଯ୍ୟନ୍ତ, ମାନେ ପୁରା ହେଇଯାଇଛି କିନ୍ତୁ ଅଟକିଛି। ସେଇଟା ମୁଁ ଆପଣଙ୍କୁ ହେଇସାରିଲା ପରେ ନିହାତି ଜଣେଇବି। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର ଆଲୁଚପ୍। ଆସନ୍ତୁ, ମୋ ସହିତ ବସି ଖାଇବେ। ମୁଁ ତା ସହିତ ମଟର ତରକାରୀ ବି ବନେଇଛି, ପ୍ଲସ୍ ଆଉ ଗୋଟେ ମିଠା ଆଇଟମ୍ ବି ବନେଇଛି। ଆପଣ ସେ ମିଠା ଆଇଟମ୍ଟା ବନେଇଥିବେ ନା ନାହିଁ, ମୋତେ ନିହାତି କମେଣ୍ଟରେ ଲେଖିକି କହିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଲୁଚପ୍ ସହିତ ମଟର ତରକାରୀ। ଲୁଣ ବି ସାଇଡ଼୍ରେ ରଖିଛି, ଆପଣ ଯଦି ଚାହିଁବେ ପକେଇକି ଖାଇବେ। ଦେଖନ୍ତୁ, ପୁରା ଦେଖାଯାଉଛି ନା ନାହିଁ କିଣିକି ଆଣିଲା ଭଳିଆ? ତ ଚାଲନ୍ତୁ, ଏବେ ସେ ମିଠା ଆଇଟମ୍ର ପ୍ରସ୍ତୁତି କରିବା। ତ ମୁଁ ବନେଇଛି ଶାଗୁଦାନା ଲଡ଼ୁ। ଏବେ ମୁଁ କଡ଼େଇରେ କିଛି ଘିଅ ପକାଇଦେଲି। ଆପଣ ଏଠି ଦେଶୀ ଘିଅ ବା ଗୁଆ ଘିଅର ବ୍ୟବହାର କରିବେ, କଲେ ବହୁତ ଭଲ ଆସିବ ତା ସ୍ମେଲ୍। ଘିଅ ଟିକେ ବେଶୀ ଏଠି ଲାଗିବ। ଆଉ ଏଠି ମୁଁ 2 କପ୍ ଶାଗୁଦାନା ନେଇଛି। ଆପଣ ଯେତେ ଖାଇବେ ସେ ଅନୁସାରେ, ସାବୁଦାନାଟା ବତୁରି ଗଲେ 2 ଡବଲ୍ ହେଇଯିବ, ତ ସେଇ ଅନୁସାରେ ଆପଣ ଦେଖନ୍ତୁ, ମୁଁ ଘିଅର କ୍ୱାଣ୍ଟିଟି କେତିକି ନେଇଛି, ସେ ଅନୁସାରେ ନେବେ। ମୁଁ ସାବୁଦାନାଟାକୁ 3-4 ଘଣ୍ଟା ବତୁରେଇକି ରଖିଦେଇଥିଲି। ବତୁରିଲା ବେଳେ ତା ଦେହରେ ମାନେ ଆପଣ 2, 3, 4 ଡ୍ରପ୍ ତେଲ ପକାଇଦେବେ, ତ ସିଏ ଆଉ କ'ଣ ହେବ ନା ଲାଗିବନି। ଦେଖନ୍ତୁ, ମୁଁ ଶାଗୁଟା ବତୁରେଇକି ରଖିଥିଲି, ଏବେ ପକାଇ ଦେଉଛି ସବୁ କଡ଼େଇରେ। ଘିଅ ସହିତ ଭାଜିବେ ଆଉ ପୁରା ଅଳ୍ପ ଫ୍ଲେମ୍ ରଖିବେ। ପୁରା ଅଳ୍ପ ଫ୍ଲେମ୍ରେ ବନେଇବେ, କାହିଁକିନା ନହେଲେ ସେଟା ଲାଗିଯିବ। ତା ଦେହରେ ଟିକେ ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଫୁଡ଼୍ କଲର୍ ୟୁଜ୍ ନ କଲେ ଆପଣଙ୍କୁ ସେ ଲଡ଼ୁର କଲର୍ଟା ଆସିବନି। ଫୁଡ଼୍ କଲର୍ ୟୁଜ୍ କରିଛି। ତାପରେ ମୁଁ ତା ଦେହରେ ଚିନି ଆଡ଼୍ କରିବି। ଏଥିରେ ଟିକେ ଅଧିକ ହିଁ ଚିନି ପକାଇବେ, ନହେଲେ ମିଠା ଲାଗିବନି। ଏ ଦେଖନ୍ତୁ, ମୁଁ ଏଠି ଚିନି ପକାଇ ସାରିଲି। ସୁଟିଂଟା ହେଇପାରିଲାନି ମୋ ଦ୍ୱାରା। ଦେଖନ୍ତୁ କେମିତି ଗୋଟା ଗୋଟା ହେଇଯାଇଛି। ଆପଣ ଟିକେ ଅଧିକ ଗୁଆ ଘିଅ ନେବେ। ତାପରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଛି ଆଉ ଟିକେ କାଜୁ ବି ପକାଇଛି। ଗୁଜୁରାତି ଗୁଣ୍ଡ ଟିକେ ଅଧିକ ପକାଇବେ, ନହେଲେ ଯେଉଁ ତା'ର ଶାଗୁର ସ୍ମେଲଟା ଆସିବ। ଦେଖୁଛନ୍ତି କେମିତି ପୁରା ଗୋଟା ଗୋଟା ହେଇଛି, ଯେମିତି ଏଭଳିଆ, ଯେମିତି ଆମର ବୁନ୍ଦି ହୁଏ, ଦେଶୀ ଘି ଲଡ଼ୁ ସେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ତାପରେ ବନେଇ ଦେଉଛି। ଆମର ରେଡ଼ି ହେଇଯାଇଛି ଲଡ଼ୁ, ବନେଇ ଦେଉଛି। ପୁରା ଟେଷ୍ଟ ତ ଟିକେ ଫରକ ଆସିବ, କାହିଁକିନା ବୁନ୍ଦି ଲଡ଼ୁ ଆର ଟିକେ ଫରକ, କିନ୍ତୁ ଲୁକ୍ସରେ କିଛି ବି ନାହିଁ। ଆପଣ ଆରାମସେ ଆକୁ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗୁଛି, ନିହାତି ଖାଇବେ। ଏଇଟା ବହୁତ ହେଲ୍ଦି ବି, ଛୋଟ ଛୁଆଙ୍କୁ ନିହାତି ଦେବେ, କାହିଁକିନା ଶାଗୁରେ ବହୁତ ଭାଇଟାମିନ୍ସ ଅଛି, ଆପଣ ଜାଣିଥିବେ। ଦେଖନ୍ତୁ, ଏଇଟା ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା। ଦେଖାଯାଉଛି ନା ନାଇଁ ବାହାରୁ କିଣିକି ଆଣିଥିଲା ଲଡ଼ୁ ଭଳିଆ? ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କହିବେ। Okay, bye bye, thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। And subscribe my channel, please. Bye bye.